କହିବେ, ନବଘନ ସେଠୀ କାଲି ଯେଉଁ ତାଙ୍କୁ ପୋଲିସ ରେସ୍କ୍ୟୁ କଲା, ମୁଖ୍ୟ ତାଙ୍କର ଥିଲା ଦାବି ତାଙ୍କ ପୁଅମାନେ ତାଙ୍କୁ ହଇରାଣ କରୁଥିଲେ ସମ୍ପତ୍ତି ଲୋଭରେ, କ'ଣ କହିବେ?
ସେ ବିଷୟରେ କିଛି ଜାଣିନୁ। ସବୁବେଳେ ତ ସେ ଲକ୍ କରି ରୁହନ୍ତି ଆଉ ସେ ସେମିତି ସାଇକେଲ ନେଇ ଯିବା ଆସିବା କରନ୍ତି। କିଛି ମାସ ହେଲାଣି ଦେଖାଯାଉନାହାନ୍ତି, ଦେଖି ଆମେ ଦେଖିନଥିଲୁ, ତାଙ୍କୁ ଦେଖିନଥିଲୁ। କାଲି ହଠାତ୍ ଯେହେତୁ ପୋଲିସ ଯେତେବେଳେ ଆସିଲା, ସେତେବେଳେ ଆମେ ସବୁ ଜାଣିଲୁ, ମାନେ ବାହାରକୁ ଆସିଲେ, ସିଡ଼ି ଲଗେଇ ତାକୁ ଉଦ୍ଧାର କଲେ। ଆଉ ତା ବିଷୟ କିଛି ଜାଣିନୁ। ସବୁବେଳେ ସେ ଲକ୍ କରି ରହିଲେ। ତାଙ୍କ ଭିତରେ କ'ଣ ଫ୍ୟାମିଲି ଭିତରେ ସେ କ'ଣ ହେଉଥିବ କ'ଣ ନାହିଁ ଆମେ ତ ଜାଣିନୁ। ସବୁବେଳେ ଲକ୍ ରହିଲେ, ଶୁଗା ଯାଏନି, କିଛି ବି ଜଣାଯାଏନି। କାଲି ଯେତେବେଳେ ପୋଲିସ ହେଲା, ଆମେ ସବୁ ସେତେବେଳେ ଜାଣିଲୁ।
କ'ଣ ଦେଖନ୍ତି ତାଙ୍କ ଘରେ ଯେଉଁ ବିବାଦ ସମ୍ପତ୍ତିକି ନେଇକି, ଆପଣ କ'ଣ ଜାଣିଛନ୍ତି?
ନା, ଆମେ ତ କିଛି ଆଜ୍ଞା ତାଙ୍କ ବିରୁଦ୍ଧରେ ଜାଣିନୁ ନା। ସେ ସବୁବେଳେ ଲକ୍ କରିକି ରୁହନ୍ତି। ତ କାଲି ହଠାତ୍ ପୋଲିସ ଆସିଲା, ଆମେ ଥିଲୁ ଘରେ, ଆସିଲେ କ'ଣ ସେଇଠୁ ତାଙ୍କୁ ସିଡ଼ି ଲଗେଇକି ଏଇପଟେ ଆଣିଲେ। ତାପରେ ତ ଏମିତି ସବୁ ହେଇଛି ଘଟଣା। ସେ ହେଇଛି ତାଙ୍କ ବୋହୂ ଯେଉଁ ତାଙ୍କ ଭଉଣୀ ଯେଉଁ ଝିଅ ତାଙ୍କର, ସିଏ ଆସିଥିଲେ, ତାଙ୍କୁ କ'ଣ ପୋଲିସ ନେଇକି ତାଙ୍କୁ ନେଇକି ଯାଇଥିଲେ ଏଠୁ।
ଆଚ୍ଛା, ଏଇନା ସେ ନବଘନ ସେଠି କୁଆଡ଼େ ଯାଇଛନ୍ତି, କିଛି ଖବର ଆପଣଙ୍କ ପାଖରେ?
ନା, ସେଟା ଆଜ୍ଞା ଜାଣିନୁ।
ଆଚ୍ଛା, ତାଙ୍କ ଯେଉଁ ତିନି ପୁଅ ଅଛନ୍ତି, ସେ ଯେଉଁ ନିର୍ଯାତନା ଦଉଥିଲେ କେମିତି ଏମିତି ମାନେ କିଛି ଖବର ବେଳେବେଳେ ଆପଣ ଶୁଣୁଥିବେ, ଯେହେତୁ ତାଙ୍କ ଘର ପାଖରେ ଆପଣଙ୍କ ଘର, କିଛି ଶୁଣୁଥିବେ ତାଙ୍କ ଆଚାର ବ୍ୟବହାର, କୁଆଡ଼େ ଯାଆନ୍ତି, କ'ଣ କରନ୍ତି, କିଛି ଆପଣ?
ନା, ସିଏ ତ ସବୁବେଳେ ସାଇକେଲ ନେଇକି ଯିବା ଆସିବା କରନ୍ତି ଏପଟେ। ଭଲ ଲୋକ, କାହା ସହିତ ପାଟିତୁଣ୍ଡ ନାହିଁ, ଭଲ ଲୋକ ସିଏ। ତ ତାଙ୍କ ପୁଅ କଥା ବି ମୁଁ ଜାଣିନି ଏତେ ତାଙ୍କୁ, କିନ୍ତୁ ସିଏ କିନ୍ତୁ ଭଲ ଲୋକ।
ତାଙ୍କ ପୁଅମାନଙ୍କ ସହିତ ମିଶିଥିବେ, ସେ କେମିତି ପିଲା ଜାଣିଥିବେ?
ନା, ତାଙ୍କ ସହିତ ଆଜ୍ଞା ମୁଁ
କେତେ ବର୍ଷ ଧରି ସିଏ ଏଠି ରହିଲେଣି?
ହେଇଯିବ 13-14 ବର୍ଷ, 15।
14 ବର୍ଷ।